ରାଇଜ ଗଢ଼ିବା ପାଇଁ ଶପଥ କରିଲ ଭାଇ। ସାରଳାର ରାଜା ଗୋପବନ୍ଧୁ ଆଉ ଫକୀର ମୋହନ ନୀଳମଣିଙ୍କର ପ୍ରେରଣା ବଳରେ ସ୍ୱତନ୍ତ୍ର ଥିବା ଦେଶେ ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ଉତ୍କଳ ସମ୍ମିଳନୀ ଗଢ଼ିଲ। ସ୍ୱତନ୍ତ୍ର ଉତ୍କଳ ଗଢ଼ି ଦେଇ ତୁମେ କାଳ କାଳ ଯୁଗେ ଯଶ ରଖିଲ, କାଳ କାଳ ଯୁଗେ ଯଶ ରଖିଲ। ଉତ୍କଳ ଜନନୀ, ଭାରତ ଜନନୀ ସେବା ପାଇଁ ଯଦି ମମତା କଲ, ଦିବସରେ ତମକୁ ମିଳିଛି ସମୟ, ଦେଶ ଜାତି କଥା ଚିନ୍ତିବା ବୋଲ, ଦେଶ ଜାତି କଥା ଚିନ୍ତିବା ବୋଲ। କଳା କାରିଗରୀ ଦିଅ ବଳିଦାନ, ରୂପା ତାରକସି କାମ କରାଇ ଉତ୍କଳ ଟ୍ୟାନେରୀ ଖୋଲିଦେଲ ନାମେ ଉତ୍କଳ ସୁନାମ ରଖିବା ପାଇଁ। ଜାତୀୟତା ଭାବ, ଜାତି ନନ୍ଦିଘୋଷ ଏସବୁ ଶିଖାଇ ଦେଖାଇଗଲ। ସ୍ୱାର୍ଥ ତ୍ୟାଗ କଲେ ଜାତିର ଉନ୍ନତି ହେବ ବୋଲି ସଦା ହେବ ବୋଲି ସଦା ଦେଶ ଓ କୁଳ।
ଗୋଟେ ଫଟୋ ପଠେଇବ। ମୋବାଇଲ ଇଆଡ଼େ ଟିକେ ଆସୁନି।
ଗୋଟିଏ ସନ୍ତାନ।
ଅଲ୍ ଇଣ୍ଡିଆରେ।